ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚରିତାମୃତ ଆଦି ଲୀଳା ସପ୍ତମ ପରିଚ୍ଛେଦ। ଅଗତ୍ୟେକ ଗତିಂ ନତ୍ୱା ହୀନାର୍ଥାଧିକ ସାଧକଂ ଶ୍ରୀ ଚୈତନ୍ୟ ଲିଖ୍ୟତି ୟସ୍ୟ ପ୍ରେମ ଭକ୍ତି ବଦାନ୍ୟତା। ଶ୍ରୀଲ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ପ୍ରଣେତା, ସେ ପରିଣତ ବୟସରେ ଏ ଚୈତନ୍ୟ ଚରିତାମୃତ ଲେଖୁଛନ୍ତି। ସମ୍ପୂର୍ଣ୍ଣ ରୂପେ ସେ ଚୈତନ୍ୟଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଇ ସେ ଏହା ଉଲ୍ଲେଖ କରୁଛନ୍ତି। କାରଣ ଭଗବାନଙ୍କର ଯୋଉ ଚରିତ ତାହା ପ୍ରାକୃତ ନୁହେଁ, ଅପ୍ରାକୃତ। କୌଣସି ପ୍ରାକୃତ କବି ବା ପଣ୍ଡିତ ତାଙ୍କର ପ୍ରାକୃତ ଜ୍ଞାନ ଗାରିମା ବଳରେ, ମେଧା ବଳରେ ତାକୁ ଉଲ୍ଲେଖ କରି ଲେଖିପାରିବେ ନା। ତାଙ୍କର ସେ ଭଗବାନଙ୍କର କୃପା ନହେଲେ, ଭଗବାନଙ୍କର କୃପା ଶକ୍ତି ସଂଚାରିତ ନହେଲେ ଏ କାହାରି ପକ୍ଷରେ ସମ୍ଭବପର ନୁହେଁ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା ପାଇଁ ପଡ଼େ, ଆଉ ଭଗବାନଙ୍କର ସେ କୃପା ଶକ୍ତି ବଳରେ ବଳିୟାନ ହେବା ପାଇଁ ପଡ଼େ। ତା ନହେଲେ ଏ କଥା କିଏ ଉଲ୍ଲେଖ କରିପାରିବେ ନା। ପୁନଶ୍ଚ ଶ୍ରୀଲ କବିରାଜ ଗୋସ୍ୱାମୀ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଯେ ପ୍ରଣୟନ କରୁଛନ୍ତି, ସେ ପରିଣତ ବୟସରେ ଲେଖୁଛନ୍ତି, ଅତି ବୃଦ୍ଧ ହେଇଗଲେ, ତାଙ୍କର ହାତ ଥରୁଥିଲା, ତଥାପି ତାଙ୍କୁ ଆଦେଶ ହେଇଛି ଏଇ ଚୈତନ୍ୟ ଚରିତାମୃତ ପ୍ରଣୟନ କରିବା ନିମିତ୍ତ। ସେ ଶ୍ରୀମନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁଙ୍କର ଅତି ଅନ୍ତରଙ୍ଗ ଭକ୍ତ, ଉପଯୁକ୍ତ ବ୍ୟକ୍ତି ଏଇ ଚୈତନ୍ୟ ଚରିତାମୃତ ପ୍ରଣୟନ କରିବା ନିମିତ୍ତ। ତା ନହେଲେ କେହି ଏହା ପ୍ରଣୟନ କରିପାରିବେ ନା। ସେଥିପାଇଁ ସେ ପ୍ରଥମେ ଚୈତନ୍ୟ ମହାପ୍ରଭୁଙ୍କର ଚରଣରେ ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହେଇ ତାଙ୍କୁ ଅଭିବାଦନ କରି ପ୍ରଣାମ ଜଣାଇ ଏ ଲେଖା ଆରମ୍ଭ କରୁଛନ୍ତି। ଆଉ ତାଙ୍କର ଏ ଯୋଉ ଶ୍ଲୋକ ପ୍ରଥମେ ଉଲ୍ଲେଖ କରିଛନ୍ତି ଏ ଅଧ୍ୟାୟ ସପ୍ତମ ପରିଚ୍ଛେଦରେ, ଏହାର ଅର୍ଥ ବ୍ୟାଖ୍ୟା ସୁସ୍ପଷ୍ଟ ଭାବରେ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ଦେଇଛନ୍ତି, ଯାହା ଅତି ସୁସ୍ପଷ୍ଟ। ଏ ଭୌତିକ ଜଗତରେ ବଦ୍ଧଜୀବ ସ୍ୱରୂପ ବିସ୍ମୃତ ହେଇଛି ଏବଂ ଭଗବତ ବିସ୍ମୃତ ହେଇଛି, ମାୟା କବଳିତ ହେଇ ପତିତ ହେଇଛି ଭୌତିକ ଜଗତରେ। ତେଣୁ ବଦ୍ଧଜୀବର ମୂତ୍ୱ ଅତି ପ୍ରବଳ, ଦେହାତ୍ମ ବୁଦ୍ଧି ଅତି ପ୍ରବଳ, ତାର ଜାଗତିକ ବା ପ୍ରାକୃତ ଶକ୍ତି ସାମର୍ଥ୍ୟ ବିଦ୍ୟା ବୁଦ୍ଧି ଆଉ ଯୋଉ ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଦେଶ ଜାତି ୟା ଉପରେ ନିର୍ଭର ଥାଏ, ବଡ଼ ଅହମିକା ଥାଏ, ତା ଉପରେ ନିର୍ଭର କରେ। ସେ ଭାବେ ଏମାନେ ମୋତେ ସୁରକ୍ଷା ଦେବେ, କିନ୍ତୁ ଏମାନେ ଯେ କେହି ସୁରକ୍ଷା ଦେଇପାରିବେ ନା, ଯାହା ପରିଷ୍କାର ଭାବରେ ଏଠି କୁହାଯାଇଛି। At the time of death none of these can save him. ଏସବୁ କେହି ମୃତ୍ୟୁ ସମୟରେ ସୁରକ୍ଷା ଦେଇପାରିବେ ନା। କିନ୍ତୁ ବଦ୍ଧ ଜୀବ ଏ ଜ୍ଞାନ ନଥାଏ, ଅଜ୍ଞ, ଅଜ୍ଞାନତା ହେତୁ ଏପରି ଭାବୁଥାଏ, କିନ୍ତୁ ପ୍ରକୃତ ତା କଥା ନୁହେଁ। ଯେଉଁମାନେ ଶୁଦ୍ଧ ଭକ୍ତ ଭଗବାନଙ୍କର, ସେମାନେ ଭଲ ରକମ ଏ କଥା ଜାଣିଥାନ୍ତି ଯେ କୃଷ୍ଣ ବିନା ରକ୍ଷାକର୍ତ୍ତା କେହ ନା, କୃଷ୍ଣଙ୍କ ବ୍ୟତୀତ ଆଉ କେହି ରକ୍ଷାକର୍ତ୍ତା ଏଠି ନାହାନ୍ତି। କୃଷ୍ଣ ଯେ ରକ୍ଷକ আমার আর ପାଳକ আমার, କୃଷ୍ଣ ଯେ ରକ୍ଷକ আর ପାଳକ আমার, କୃଷ୍ଣ ହିଁ ଏକମାତ୍ର ରକ୍ଷକ, କୃଷ୍ଣ ହିଁ ଏକମାତ୍ର ପାଳକ ଆମର। ଆଉ କିଏ ରକ୍ଷକ, ଆଉ କିଏ ପାଳକ, କେହି ରକ୍ଷା କରିପାରିବେ ନା। ଭୁରି ଭୁରି ପ୍ରମାଣ ପ୍ରତିଦିନର ଘଟଣା ଆଖି ଆଗରେ ରହିଛି। ତଥାକଥିତ ଏ ଭୌତିକ ଜଗତରେ ଯାହା କହନ୍ତି ବଳଶାଳୀ ବା ଐଶ୍ୱର୍ଯ୍ୟଶାଳୀ ଧନବାନ ବ୍ୟକ୍ତି ବା ବିଜ୍ଞ ବ୍ୟକ୍ତି, ବଡ଼ ଚଲାକ, ବଡ଼ ଦକ୍ଷ ବ୍ୟକ୍ତି, ବଡ଼ ଯାହା କହନ୍ତି ଏକ୍ସପର୍ଟ, ଦକ୍ଷ, ଅତ୍ୟନ୍ତ ବିଚକ୍ଷଣ ରାଜନୈତିକ ନେତା ଯେଉଁମାନେ ଶାସନ କରୁଛନ୍ତି, ଶାସକ, ଏମାନେ କିପରି କେତେ ସୁରକ୍ଷାର ବ୍ୟବସ୍ଥା କଲେ ସୁଦ୍ଧା ସୁରକ୍ଷିତ ହେଇପାରୁନାହାନ୍ତି, ଶେଷରେ ମୃତ୍ୟୁବରଣ କରୁଛନ୍ତି। ଭୁରି ଭୁରି ପ୍ରମାଣ ପ୍ରତିଦିନ ଆଖି ଆଗରେ ଆସୁଛି, ତଥାପି ପଶ୍ୟତ୍ୟପି ନ ପଶ୍ୟନ୍ତି। ବଦ୍ଧ ଜୀବ ଏ କଥା ଦେଖିକିରି ସୁଦ୍ଧା ଦେଖିପାରୁନି, ଜାଣିକିରି ଜାଣିପାରୁନି। ଏଇ ବଦ୍ଧାବସ୍ଥା, ଏଇ ମାୟା ମୋହ ଅବସ୍ଥା ଏତେ ପ୍ରବଳ ହେଇଛି। ସେଥିପାଇଁ ସାଧୁ ଶାସ୍ତ୍ର ଗୁରୁ ମହାଜନଗଣ ଏ ଶିକ୍ଷା ଆମକୁ ଦଉଛନ୍ତି ଯେ ଏକମାତ୍ର କୃଷ୍ଣୈକ ଶରଣତ୍ୱ। ସେଥିପାଇଁ ଭଗବାନ କୃଷ୍ଣ ମଧ୍ୟ ଭଗବତ ଗୀତାର ଶେଷ କଥା ପାଇ ଶୁଣେଇଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏଇ କଥା କହିଲେ, ସବୁ କିଛି ଛାଡି ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ଆଶ୍ରିତ ହୁଅ। କୃଷ୍ଣୈକ ଶରଣତ୍ୱ। କୃଷ୍ଣଙ୍କର ଚରଣ, ଚରଣାରବିନ୍ଦ, ଅଭୟ ଚରଣାରବିନ୍ଦ ବୋଲି କୁହାଯାଏ। କୃଷ୍ଣଙ୍କର ଯୋଉ ପାଦ ପଦ୍ମ ତାହା ହଉଛି ଅଭୟ ଚରଣାରବିନ୍ଦ, ଯୋଉଠିକି ଆଶ୍ରୟ ନେଲେ ଭୟ ନାହିଁ, ନୋ ଫିୟର ଏଟ୍ ଅଲ୍, ଆଦୌ ଭୟ ନାହିଁ। ସେ ହଉଛି ଏକମାତ୍ର ଆଶ୍ରୟସ୍ଥଳ। ସେଇ କୃଷ୍ଣଙ୍କର ଚରଣାରବିନ୍ଦ ହଉଛି ଏକମାତ୍ର ଆଶ୍ରୟସ୍ଥଳ, ଅନ୍ୟ କୌଣସି ଆଶ୍ରୟ ଆମ ପାଖରେ ନାହିଁ। ଯାହା ଏଠି କୁହାହଉଛି କେହି ତୁମକୁ ସୁରକ୍ଷା ଦେଇପାରିବେ ନା, ଏକମାତ୍ର କୃଷ୍ଣ ହିଁ ସୁରକ୍ଷା ଦେବେ। କୌନ୍ତେୟ ପ୍ରତିଜାନିହି ନ ମେ ଭକ୍ତ ପ୍ରଣଶ୍ୟତି। ଏ କଥା ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ ଡିଣ୍ଡିମ ପିଟି କହିବା ପାଇଁ କହିଛନ୍ତି। ଏ କଥା ଡିଣ୍ଡିମ ପିଟି ତୁମେ କୁହ ଅର୍ଜୁନ, ମୋର ଭକ୍ତର ବିନାଶ ନାହିଁ, ଭକ୍ତକୁ ସୁରକ୍ଷା ଦିଅନ୍ତି। ଶରଣ ଲଇବେ ଯାଇ ଅବଶ୍ୟ ରଖିବେ ତୁମି, ତାରେ ତୁମେ ଉଦ୍ଧାରିବେ ନାଥ, ପ୍ରତିଜ୍ଞା তোমার ଏଇ ଶରଣ ଲଇବେ। ଯେ ଶରଣ ନବ ତାକୁ ଆପଣ ଉଦ୍ଧାର କରିବେ, ତାକୁ ଆପଣ ସୁରକ୍ଷା ଦେବେ। ଏଇ କୃଷ୍ଣଙ୍କ ପ୍ରତିଜ୍ଞା ଏ ଭକ୍ତ ଜରିଆରେ କରିଛନ୍ତି। ଆଉ ଏ ଦୃଢ ପ୍ରତିଜ୍ଞା କଦାପି ଭାଙ୍ଗିବ ନା, ଏ ସ୍ୱତଃସିଦ୍ଧ କଥା। ସେଥିପାଇଁ କୃଷ୍ଣଙ୍କ ଶରଣତ୍ୱ ଏକମାତ୍ର ଆମର କାମ୍ୟ। କୃଷ୍ଣଙ୍କ ଶରଣ ବିନା ତାଙ୍କର ଚରଣାରବିନ୍ଦରେ ଆଶ୍ରିତ ନହେଲେ ଅନ୍ୟ ଆଶ୍ରୟ ନାହିଁ, ଅନ୍ୟ କୌଣସି ଆଶ୍ରୟ ନାହିଁ। ତେଣୁ ଯୋଉଠି ଯେତେ ଆଶ୍ରିତ ହେଲେ ସୁଦ୍ଧା କେହି ତୁମକୁ ସୁରକ୍ଷା ଦେଇ ପାରିବେ ନାହିଁ, କୃଷ୍ଣ ହିଁ ସୁରକ୍ଷା ଦେବେ। ହଁ, ଭୟ ସେଥିପାଇଁ କୁହାଯାଏ ଯେ ଅଭୟ ଚରଣାରବିନ୍ଦ, ଯୋଉଠି ଆଶ୍ରୟ ନେଲେ ଆଉ ଭୟ ନାହିଁ, ଭୟ କରିବାର କିଛି ନାହିଁ। ଯୋଉମାନେ କୃଷ୍ଣଙ୍କ ଚରଣରେ ଆଶ୍ରିତ ନ ହେଇ, ସେ ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇ ଅନ୍ୟ ଉପରେ ଯେବେ ନିର୍ଭର କରୁଥାନ୍ତି, ଯେପରି ଏଠି କୁହାହଉଛି, କିଏ ନିର୍ଭର କରୁଛି ତାର ଭୌତିକ ପୋଜିସନ, ଭୌତିକ ଅଧିକାରିତ୍ୱ ଉପରେ, ତାର ବଳବୀର୍ଯ୍ୟ ଶକ୍ତି ସାମର୍ଥ୍ୟ ଉପରେ, ତାର ଧନ, ବିଦ୍ୟା, ବୁଦ୍ଧି, ବଳ ୟା ଉପରେ, ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଦେଶ ଜାତି ୟା ଉପରେ ନିର୍ଭର କରୁଛି। କିନ୍ତୁ ଏସବୁ କେହି ତୁମକୁ ସୁରକ୍ଷା ଦେଇପାରିବେ ନା। ମୃତ୍ୟୁ ସମୟରେ କେହି ତୁମକୁ ସୁରକ୍ଷା ଦେଇପାରିବେ ନା, ଏକମାତ୍ର କୃଷ୍ଣ ହିଁ ସୁରକ୍ଷା ଦେବେ। କୃଷ୍ଣ ହିଁ ଏକମାତ୍ର ରକ୍ଷକ, ଆଉ କେହି ରକ୍ଷକ ନୁହନ୍ତି। ଏ ଶିକ୍ଷା ଆମକୁ ସାଧୁ ଶାସ୍ତ୍ର ଗୁରୁ ଜରିଆରେ ଦିଆଯାଉଛି ଏବଂ କୃଷ୍ଣ ନିଜେ ମଧ୍ୟ ତାହା ଆମକୁ କହୁଛନ୍ତି। ସେଥିପାଇଁ ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ସବୁ କିଛି ତ୍ୟାଗ କରି ଏକମାତ୍ର କୃଷ୍ଣଙ୍କ ଚରଣରେ ଆଶ୍ରିତ হয়। ଯେ ସବୁ କିଛି ତାର ଭୌତିକ ଜିନିଷ ତ୍ୟାଗ କରେ, ଯାହାଙ୍କର କିଛି ନାହିଁ, ତାକୁ କୁହନ୍ତି ଦୀନ ଅକିଞ୍ଚନ। ଦୀନ ଅକିଞ୍ଚନ, କୌଣସି ଭୌତିକ ବିଷୟବସ୍ତୁ ନାହିଁ ବା ଥିଲେ ସୁଦ୍ଧା ନିର୍ଭରଶୀଳ ନୁହେଁ, ସେ ହଉଛି ଦୀନ ଅକିଞ୍ଚନ। ସେ ଦୀନ ଅକିଞ୍ଚନ, ଅକିଞ୍ଚନ ଗୋଚର ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀବୀରେ ଧମାନ ମଦପମା ନୈବରତ୍ୟ ବିଧାତୁ ବୈତମ ଅକିଞ୍ଚନ ଗୋଚରಂ। ଏ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି। ନମ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତ, ଏ କୁନ୍ତୀ ଦେବୀଙ୍କର ଏଇ ପ୍ରାର୍ଥନା ଅଛି। ଯିଏ ଅକିଞ୍ଚନ, ଯାହାର କିଛି ନାହିଁ ଭୌତିକ ଜଗତରେ, ତାଙ୍କର ବିତ୍ତ ହଉଛନ୍ତି ସେ କୃଷ୍ଣ। ଅକିଞ୍ଚନର ବିତ୍ତ ଏବଂ ଅକିଞ୍ଚନ ମଧ୍ୟ କୃଷ୍ଣଙ୍କର ବିତ୍ତ। ଜନ୍ମ ଐଶ୍ୱର୍ଯ୍ୟ ଶ୍ରୁତ ଶ୍ରୀ, ଉଚ୍ଚ କୁଳଜାତ, ଭୌତିକ ଐଶ୍ୱର୍ଯ୍ୟ, ଭୌତିକ ପାଣ୍ଡିତ୍ୟ, ଭୌତିକ ଶକ୍ତି ସାମର୍ଥ୍ୟ ବା ସୌନ୍ଦର୍ଯ୍ୟ, ଏଗୁଡ଼ିକ ଗର୍ବ ବୃଦ୍ଧି କରେ। ଏଧମାନ ମଦ ଜୀବକୁ ବା ମାନବକୁ ଅକିଞ୍ଚନ ହେବା ପାଇଁ ଦବ ନା, ଏ ଔଦ୍ଧତ୍ୟ ଗର୍ବ ବୃଦ୍ଧି କରିବ। ତେଣୁ ଯୋଉମାନଙ୍କର ଏସବୁ କିଛି ନାହିଁ, ବିରେକ୍ତ ଅଫ ଅଲ୍ this, ସେମାନେ ଅକିଞ୍ଚନ ହେବେ, ଆଉ ସେମାନେ ହିଁ ଭଗବତ ଦର୍ଶନ କରିପାରିବେ, ଅନ୍ୟମାନେ କରିପାରିବେ ନା।
ଯେଉଁମାନେ ଭଗବତ ଚରଣାରବିନ୍ଦର ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛନ୍ତି, ସେମାନଙ୍କର ପ୍ରତି ପଦକ୍ଷେପରେ ଭୟ ଅଛି। ଭୟಂ ଦ୍ୱିତୀୟାଭିନିବେଶ ତସ୍ୟା ଈଷାଦପି ତସ୍ୟ ବିପର୍ଯ୍ୟୟ ସ୍ମୃତି ତନ୍ମାୟୟାତ ବୁଦ୍ଧୋ ଆଭଜେତ୍ତଂ ଭକ୍ତୈକ ଏଷଂ ଗୁରୁଦେବତାତ୍ମା। ଏକାଦଶ ସ୍କନ୍ଧ ଶ୍ରୀମଦ୍ ଭାଗବତରେ କଥା କୁହାଯାଇଛି। ଯେଉଁ ବ୍ୟକ୍ତି ଭଗବାନ ପ୍ରତି ବିମୁଖ হয়, ଭଗବାନଙ୍କର ମାୟା ଯୋଗୁଁ ତାର ସ୍ୱରୂପ ବିଷୟରେ ବିସ୍ମୃତି ଘଟେ ଏବଂ ସେଥିରୁ ମୁଁ ଏଇ ଦେହ ଏ ଜ୍ଞାନ ରୂପକ ବିପର୍ଯ୍ୟୟ ଘଟେ, ସେଇଥିରୁ ଦ୍ୱିତୀୟ ଅଭିନିବେଶ ଅର୍ଥାତ୍ ଉପାଧିଭୂତ ଦେହ ଇନ୍ଦ୍ରିୟ ଆଦ୍ୟରେ ଅହଙ୍କାର ଜାତ ହୁଏ, ମୁକ୍ତ ଅହଙ୍କାର, ଓ ସେଥିରୁ ଯାବତୀୟ ଭୟ ଉପସ୍ଥିତ হয়। ସୁତରାଂ ବିବେକୀ ବ୍ୟକ୍ତି ଗୁରୁଦେବଙ୍କୁ ଆରାଧ୍ୟ ଦେବତା ଓ ପ୍ରିୟତମ ଜ୍ଞାନରେ କାମନା ଶୂନ୍ୟ ହୋଇ ଅନନ୍ୟ ଭକ୍ତି ସହକାରେ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହୋଇ ଭଗବାନଙ୍କୁ ଆରାଧନା କରିବେ, ତାହେଲେ ସେ ଭୟ ବିମୁକ୍ତ ହେଇଯିବେ। ଅଭୟ ଅଶୋକ ଅଭୟ ଅମୃତେର ସ୍ଥଳ তোমার ଚରଣ ଦ୍ୱୟ, କୃଷ୍ଣ ଚରଣାରବିନ୍ଦ, ଯୋଉଠି ଭୟ ନାହିଁ, ଅଭୟ ଅଶୋକ, କୌଣସି ପ୍ରକାର ଶୋକ ନାହିଁ ଏବଂ ମୃତ୍ୟୁ ମଧ୍ୟ ନାହିଁ। ଅମୃତର ଆଧାର କୃଷ୍ଣ ଚରଣାରବିନ୍ଦ। ପ୍ରକୃତ ପକ୍ଷେ ଯେଉଁମାନେ କୃଷ୍ଣ ଚରଣାରବିନ୍ଦରେ ଆଶ୍ରିତ ହେଇଛନ୍ତି, ସେମାନଙ୍କର ଭବ ଭୟ ନାହିଁ। ଏ ଭୌତିକ ସ୍ଥିତି ଭୀତିପ୍ରଦ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ପ୍ରତି ପଦକ୍ଷେପରେ ସମସ୍ତେ ଭୀତ ତ୍ରସ୍ତ। ଯାହା ଶ୍ରୀ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ତାବତ ଭୟಂ ଦ୍ରବୀଣ ଦେହ ସୁନିମିତಂ ଶୋକସ୍ପୃହା ପରିଭବ ବିପୁଳଶ୍ଚ ଲୋଭ ତାବନ୍ ମମେତି ଅସଦ ଅବଗ୍ରହ ଆର୍ତିମୂଳಂ ଯାବନ୍ନତ୍ୟଙ୍ଘ୍ରିଂ ଅଭୟಂ ପ୍ରବୃଣୀତ ଲୋକେ। ଏଇ କଥା କୁହାଯାଉଛି। ତାବତ ଭୟಂ ଯାବନ୍ନତି ଅଙ୍ଘ୍ରି ଅଭୟಂ ପ୍ରବୃଣୀତ ଲୋକେ, ଯେ ପର୍ଯ୍ୟନ୍ତ ସେ ଅଭୟ ଚରଣାରବିନ୍ଦ ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେଇଛ, ସେ ପର୍ଯ୍ୟନ୍ତ ଭୟ ଅଛି। କୋଉଥିପାଇଁ ନା ଦ୍ରବୀଣ ଦେହ ସୁନିମିତ ଶୋକସ୍ପୃହା ଗୁଣିତ ପରିଭବ ବିପୁଳସ୍ୟ ଲୋଭ। ଭୌତିକ ଧନ ସମ୍ପଦ ପାଇଁ ଯାହା ଉପରେ ନିର୍ଭର କରୁଛି ଭୌତିକ କ୍ଷେତ୍ରରେ ବଦ୍ଧ ଜୀବ, ସେଥିପାଇଁ ଭୟ, ଏ ଦେହଟା ପାଇଁ ଭୟ। ଦ୍ରବୀଣ ଦେହ ସୁହୁନ, ଦେହର ସମ୍ବନ୍ଧୀ ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ଭାର୍ଯ୍ୟା ପୁତ୍ର କନ୍ୟା ଜାତି ଭାଇ ଦେଶ ଭାଇ ଏସବ ସୁହୁନ ସେ ସର୍ବ ସମ୍ବନ୍ଧୀ ମାନେ ସେମାନଙ୍କ ପାଇଁ ଭୟ। ତାବତ ଭୟಂ ଦ୍ରବୀଣ ଦେହ ସୁନିମିତଂ ଶୋକସ୍ପୃହା ପରିଭବ ବିପୁଳସ୍ୟ ଲୋଭ ତାବନ୍ ମମେତି ଅସତ ଅବଗ୍ରହ ଆର୍ତିମୂଳମ। ଏଗୁଡାକ ଅସତ, ଆଜି ଅଛି କାଲିକି ନଷ୍ଟ ହବ, ୟା ଉପରେ ନିର୍ଭର କରୁଛ, ଏ ହଉଛି ସମସ୍ତ ଦୁଃଖର କାରଣ, ଆର୍ତି ମୂଳ। ଆଉ ଯେ ପର୍ଯ୍ୟନ୍ତ ଯେ ବୁଦ୍ଧିମାନ ବ୍ୟକ୍ତି ଏସବୁ ଉପରେ ନିର୍ଭର ନ କରି ଏକମାତ୍ର କୃଷ୍ଣଙ୍କର ଅଭୟ ଚରଣାରବିନ୍ଦରେ ଯେ ଆଶ୍ରିତ ସେ ଭୀତି ପ୍ରଦ ଅବସ୍ଥାରୁ ଭୟ ମୁକ୍ତ ହେଇଯାଏ, ତାର ଆଉ ଭୟ ନାହିଁ। ଏ ସମସ୍ତ ସାଧୁ ମହାଜନ ଶାସ୍ତ୍ର କଥା କହିଛନ୍ତି। ମନ୍ୟେ କୁତଶ୍ଚିତ ଭୟଂ ଅଚ୍ୟୁତସ୍ୟ ପଦାମ୍ବୁଜ ପାସନ ଅତ୍ର ନିତ୍ୟଂ ଉଦ୍ବିଗ୍ନ ବୁଦ୍ଧେର ସଦାତ୍ମ ଭାବାତ୍ ବିଶ୍ୱାତ୍ମନା ଯତ୍ର ନିବର୍ତ୍ତତେ ଭି। ସେ କଥା କୁହାଉଛି ଏ ଏକାଦଶ ସ୍କନ୍ଦ ଭାଗବତରେ। କବି କହୁଛନ୍ତି ନିମି ରାଜାଙ୍କୁ, ହେ ରାଜେନ୍ଦ୍ର, ହେ ରାଜନ, ଏଇ ସଂସାରରେ ଲୋକମାନେ ଦେହାଦି ଅସତ୍ ପଦାର୍ଥରେ ଆତ୍ମବୁଦ୍ଧି କରିଥିବା ହେତୁ ନିରନ୍ତର ତ୍ରିତାପ ଦ୍ୱାରା ତାପିତ ହେଉଛନ୍ତି। ତେଣୁ ଏ ପ୍ରକାର ଉଦ୍ବିଗ୍ନ ଚିତ୍ତ ମାନବମାନଙ୍କ ପକ୍ଷରେ ଭଗବାନ ଶ୍ରୀ ହରିଙ୍କର ପାଦ ପଦ୍ମ ଆରାଧନା ଏକମାତ୍ର କରଣୀୟ। କାରଣ ଏ ପ୍ରକାର ଆରାଧନା ସର୍ବଭୟ ବିନାଶକ ବୋଲି ମୁଁ ମନେ କରେ। ଏ ପ୍ରକାର ଆରାଧନା କରାଗଲେ ସର୍ବତ ଭାବେ ଭବ ଭୟ ଦୂରୀଭୂତ ହୋଇଯାଏ, ଭୟ ଦୂରୀଭୂତ। ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ମଧ୍ୟ କହିଛନ୍ତି, ସର୍ବେ ଧର୍ମା ଏବ ସଭୟା ଦୃଷ୍ଟା କିନ୍ତୁ ଭାଗବତ ଧର୍ମ ଏବ ନିର୍ଭୟ। ଭାଗବତ ଧର୍ମ ବ୍ୟତୀତ ଅନ୍ୟ ସମସ୍ତ ଧର୍ମ ଭୟପ୍ରଦ। ସେଇଥିପାଇଁ ଭଗବାନ କୃଷ୍ଣ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତଥାଗତ ସବୁ ଧର୍ମ ତ୍ୟାଗ କରି ଏକମାତ୍ର ଏଇ ଭାଗବତ ଧର୍ମ ଭଗବତ ଚରଣାରବିନ୍ଦ ମୋର ଚରଣରେ ଆଶ୍ରିତ ପାଇବା। ସେଥିପାଇଁ ବାସ୍ତବ ସତ୍ୟ ଯେ ପରମେଶ୍ୱର, ସେ ଅସୀମ। ଦ୍ୱିତୀୟାଭିନିବେଶ ହେତୁ ଭୟଜାତ হয়। ଅଭିନିବେଶ ପରମେଶ୍ୱରଙ୍କ ଠାରେ ଭଗବାନ ଚରଣାରବିନ୍ଦ ନଥାଇ ଅନ୍ୟଠାରେ ରହିଲେ ହିଁ ଭୟ হয়, ଦ୍ୱିତୀୟ ଅଭିନିବେଶ। ଯେଉଁମାନେ ଭଗବାନଙ୍କ ସେବା ନିଯୁକ୍ତ ନ ହେଇ ନିଜ ଦେହ ଗେହ ଆତ୍ମୀୟ ସ୍ୱଜନ ବା ଦେଶ ଜାତିର ସେବା ନିଯୁକ୍ତ ହେଇଥାନ୍ତି, ସେମାନଙ୍କ ଚିତ୍ତରେ ଭୟ ଉଦିତ ହେଇଥାଏ। ଅକୁତ ଭୟ ଭଗବତ ପାଦ ପଦ୍ମ ସେବାରେ କୌଣସି ପ୍ରକାର ଭୀତିର କାରଣ ନାହିଁ। ଯେଉଁମାନେ ଭଗବତ ସେବା ବିମୁଖ ହୋଇ ନିତ୍ୟ ଭୋଗ ପିପାସା ରତ, ସେମାନେ ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। ଦେହ, ଗେହ, କୁଟୁମ୍ବ ପ୍ରବୃତ୍ତିରେ ଆସକ୍ତ ହୋଇ ଜୀବ ନଶ୍ୱର ଭୋଗବୃତ୍ତି ବଶବର୍ତ୍ତୀ ହେବ। ସେ ଭୋଗବୃତ୍ତି ବଦ୍ଧ ଜୀବକୁ ଉଦ୍ବେଗ ପ୍ରଦାନ କରେ। କିନ୍ତୁ କୃଷ୍ଣଙ୍କର ପାଦ ପଦ୍ମ ସେବା ନିଯୁକ୍ତ ହେଇଗଲେ ଏ ସମସ୍ତ ମଙ୍ଗଳ ସର୍ବତ ଭାବରେ ବିନଷ୍ଟ ହୋଇଯାଏ। ସେଥିପାଇଁ ଏ ଭୌତିକ ଜଗତରେ ବଦ୍ଧ ଜୀବ ଯେତେ ବଡ଼ ହଉନା, ପ୍ରତି ପଦକ୍ଷେପରେ ଭୀତ ତ୍ରସ୍ତ। ପ୍ରତ୍ୟେକ ଲୋକ ସର୍ବଦା ଚିନ୍ତିତ, କିପରି ପରିବାର ପୋଷଣ କରିବ, କିପରି ଧନ ସମ୍ପଦକୁ ରକ୍ଷା କରିବ, କିପରି ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନମାନଙ୍କୁ ସନ୍ତୁଷ୍ଟ କରିବ। ଟିକେ ଉଦାର ଚିତ୍ତ ବ୍ୟକ୍ତି ହେଲେ ସେ ଚିନ୍ତା କରେ କିପରି ଦେଶ ଭାଇ ଜାତି ଭାଇମାନଙ୍କୁ ଆନନ୍ଦ ଦେବ, ସେମାନଙ୍କର ଦୁଃଖ ଦୂର କରିବ। ଏଇ ନାନା ଚିନ୍ତାରେ ସର୍ବଦା ବ୍ୟସ୍ତ ବିବ୍ରତ। କିନ୍ତୁ ଏ ଭୟ କିପରି ଦୂର ହେବ ସେ କଥା ଏଠି କୁହାଯାଉଛି। ଭଗବାନଙ୍କର ଅଭୟ ଚରଣାରବିନ୍ଦରେ ଆଶ୍ରିତ ନ ହେବା ପର୍ଯ୍ୟନ୍ତ ଏ ଭୟ ଦୂର ହବ ନା। କୃଷ୍ଣାର୍ଥେ ସକଳ ଚେଷ୍ଟା କଲେ କୃଷ୍ଣେତର ବସ୍ତୁରେ ଅଭିନିବେଶ ଯୋଗୁଁ ଉପୁଜୁଥିବା ଭୟ ଓ ବିତ୍ପାତ ସମୂହ ଦୂରୀଭୂତ ହେଇଯାଏ। ଜ୍ଞାନ ତତ୍ତ୍ୱ ଯେ ବ୍ରଜେନ୍ଦ୍ର ନନ୍ଦନ, ଏ ଜ୍ଞାନ ଭାବ ଯୋଗୁଁ ସ୍ୱତନ୍ତ୍ର ଆଇ ଜୀବକୁ ଭୌତିକ ସ୍ଥିତିକୁ ଆଣି ନାନା ପ୍ରକାର ହେୟ ଅବାଞ୍ଛନୀୟ ବ୍ୟାପାର ସୃଷ୍ଟି କରି ଭୀତି ଉତ୍ପାଦନ କରୁଛି। ତେଣୁ ଭୟ ନିରାକରଣର ଏକମାତ୍ର ଉପାୟ କୃଷ୍ଣାର୍ଥେ ସକଳ ଅନୁକୂଳ ଚେଷ୍ଟା ନିୟୋଗ କଲେ କୃଷ୍ଣେତର ପଦାର୍ଥ ଅଭିନିବେଶ ହେତୁ ଯେଉଁ ଭୟ ଓ ବିତ୍ପାତ ସବୁ ଉପସ୍ଥିତ ହେଉଛି ତାହା ହୁଏ ନା। ଭାଗବତ ଧର୍ମ ଜ୍ଞାନ ବିଜ୍ଞାନମୟ ନିରବଚ୍ଛିନ୍ନ ଆନନ୍ଦମୟ। ଭଗବତ ଭଜନେତର ଧର୍ମ ସମୂହ ଅନିତ୍ୟ ଅଜ୍ଞାନ ସମ୍ବଳିତ ମନ୍ଦୋଦୟ କଲ୍ୟାଣ ଭାସ ମାତ୍ର। କିନ୍ତୁ ଭଗବତ ଭକ୍ତି ଭୟ ଶୋକ ମୋହାଦି ଅନର୍ଥର ଅଭୟ ଅପରାଧୀ ଜନଗଣମାନଙ୍କୁ ଉଦ୍ଧାର କରେ। ସେଥିପାଇଁ ସମସ୍ତ ଶାସ୍ତ୍ର ସାଧୁ ଗୁରୁ ମହାଜନ ଏମାନେ ସମସ୍ତେ ଗୋଟିଏ କଥା ହିଁ କହିଛନ୍ତି। ଅଭୟ ଚରଣାରବିନ୍ଦ ଯେ ଭଗବତ ଚରଣାରବିନ୍ଦ ସେଠି ଆଶ୍ରିତ ହବାର କଥା ହିଁ ସମସ୍ତେ କହିଛନ୍ତି। ଆଉ ସେଇ କଥା ଏକ ମହାଜନ ସୂତ୍ରେ ଶ୍ରୀଲ କବିରାଜ ଗୋସ୍ୱାମୀ ଏକଥା ଭଲ ରକମ ଜାଣିଛନ୍ତି। ସେଥିପାଇଁ ସେ ପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଆଉ ପ୍ରପନ୍ନ ହେଇ ସମ୍ପୂର୍ଣ୍ଣ ନିର୍ଭର କରି ଏ ଚୈତନ୍ୟ ଚରିତାମୃତ କାବ୍ୟ ରଚନା କରିଛନ୍ତି। ଭକ୍ତି ବିନୋଦ ଠାକୁର ମଧ୍ୟ ମହାଜନ, ସେ ମଧ୍ୟ ସେଇ କଥା ହିଁ ଲେଖିଛନ୍ତି। ଦାରା ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ,
ପୁତ୍ର ନିଜ ଦେହ କୁଟୁମ୍ବ ପାଳନେ,
ସର୍ବଦା ବ୍ୟାକୁଳ আমি ଥିନୁ ମନେ ମନେ,
ସର୍ବଦା ବ୍ୟାକୁଳ আমি ଥିନୁ ମନେ ମନେ।
କେମନେ ଅର୍ଜିବ ଅର୍ଥ ଯଶ କିସେ ପାବ,
କେମନେ ଅର୍ଜିବ ଅର୍ଥ ଯଶ କିସେ ପାବ।
କନ୍ୟା ପୁତ୍ର ବିବାହ କେ ମନେ ସମ୍ପାଦିବ,
କନ୍ୟା ପୁତ୍ର ବିବାହ କେ ମନେ ସମ୍ପାଦିବ।
ଏବେ ଆତ୍ମସମର୍ପଣେ।
সব কার্য হয়ে
তোমার ইচ্ছায় প্রভু সব কাজ।
জীব বলে করি আমি সে তো সত্য নয়। জীব বলে করি আমি সে তো সত্য নয়। জীব কি করিতে পারে তুমি না করিলে?
জীব কি করিতে পারে তুমি না করিলে?
আশা মাত্র জীব করে তব ইচ্ছা ফলে। আশা মাত্র জীব করে
তব ইচ্ছা ফলে।
নিশ্চিন্ত হইয়া আমি সেবিব তোমায়।
নিশ্চিত হইয়া আমি সেবিব তোমারে।
গৃহে ভালো মন্দ হলে নাহি মোর দায়ে।
গৃহে ভালো মন্দ হলে নাহি মোর দায়ে।
ভকতি বিনোদ নিজ স্বাতন্ত্র্য তেজিয়া।
ভকতি বিনোদ নিজ স্বাতন্ত্র্য তেজিয়া।
তোমার চরণ সেবে অকিঞ্চন ইয়া।
তোমার চরণ সেবে অকিঞ্চন।
ଏ ସମସ୍ତ ମହାଜନମାନଙ୍କର ଏଇ ମତ ଅକିଞ୍ଚନ ଯଦି କୌଣସି ପ୍ରକାର ସମସ୍ତ ପ୍ରକାର ଭୌତିକ ଅଧିକାରିତ୍ୱ ତ୍ୟାଗ କରି ବା ନିର୍ଭରଶୀଳତା ତ୍ୟାଗ କରି ଏକମାତ୍ର ଅଭୟ ଚରଣାରବିନ୍ଦ ଭଗବତ ଚରଣାରବିନ୍ଦରେ ଆଶ୍ରିତ ହେବା, ତାହେଲେ ସୁରକ୍ଷା ହିଁ ମିଳିବ। ସେଇ କଥା ଏଠି କୁହାଯାଉଛି। ଏବଂ ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ହିଁ ଭଗବାନ, ଅଭିନ୍ନ କୃଷ୍ଣ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ କୃଷ୍ଣ ହିଁ ଭଗବାନ, ଆଉ ସେଇ ଚୈତନ୍ୟ ମହାପ୍ରଭୁ ହିଁ କୃଷ୍ଣ, ସେଇ କୃଷ୍ଣ ହିଁ ଚୈତନ୍ୟ ମହାପ୍ରଭୁ ରୂପରେ ପ୍ରକଟିତ ହେଇଥିଲେ। ବ୍ରଜେନ୍ଦ୍ର ନନ୍ଦନ ଦେଇ ଶଚୀସୁତ ହୋଇଲା ସେଇ ସେ ଶଚୀସୁତ ଚୈତନ୍ୟ ମହାପ୍ରଭୁ। କବିରାଜ ଗୋସ୍ୱାମୀ ସେଇ ପ୍ରେମ ଭକ୍ତି ପ୍ରଦାତା ମହାବଦାନ୍ୟତା ସେ ଚୈତନ୍ୟ ମହାପ୍ରଭୁଙ୍କର ଚରଣରେ ସମ୍ପୂର୍ଣ୍ଣ ରୂପେ ଆଶ୍ରିତ ହୋଇ ଦୀନ ଭାବରେ ତାଙ୍କର କୃପା ପ୍ରାର୍ଥନା କରି ଏଇ ଚୈତନ୍ୟ ଚରିତାମୃତ କାବ୍ୟ ରଚନା କରୁଛନ୍ତି।